ଆମର ପ୍ରବାସ ଯୋଜନା ଚାଲିଛି, ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରୀୟ ନେତା ଆସୁଛନ୍ତି। ସେଠି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେଠି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏ ଅଭିଯାନ କାର୍ଯ୍ୟକ୍ରମଟା ଅଲଗା, ଲୋକସଭା ପ୍ରବାସ ଯୋଜନା ଇଏ ଆମର ବର୍ଷ ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଜାଗାରେ ଆମେ କିଛି ମିନିମମ୍ ଭୋଟ ଥିଲୁ, କେଉଁଠି 10,000, କେଉଁଠି 25,000, 28,000, 35,000, ସବୁ ଜାଗାରେ ଏ ପ୍ରବାସ ଯୋଜନା ଚାଲିଛି। ସେଥିରେ ଆମର କିଛି କାର୍ଯ୍ୟକ୍ରମ ନିଆହେଉଛି। କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ରେଗୁଲାରଲି ମନିଟରିଂ କରୁଛନ୍ତି, ରେଗୁଲାର ସେମାନେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ପାର୍ଟି ୱାର୍କରଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ଲାଭାର୍ଥୀ ସମ୍ମିଳନୀ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି।
ସାର୍, 8ଟା।
ଗୌହାଟୀରୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ, ତାପରେ ପୁଣି ଦିଲ୍ଲୀ, ତାପରେ ପୁଣି ଓଡ଼ିଶା ଆସିବ, ସେ ବ୍ୟବସ୍ଥା ଆଉ ହେଲା। କାଲି ଦିଲ୍ଲୀ ମିଟିଂ ସରିଯାଇଛି, ପୁଣି କାଲି ହାଇଦ୍ରାବାଦ ମିଟିଂ ହେବ 9 ତାରିଖ। ସରିଲା ପରେ ପୂର୍ଣ୍ଣାଙ୍ଗ ବୈଠକ ହେବ ପୁଣି ଦିଲ୍ଲୀରେ। ଦିଲ୍ଲୀରେ ପୁଣି ଚୂଡ଼ାନ୍ତ ନିଷ୍ପତ୍ତି ହେବ। ସମସ୍ତ ମତାମତ 12ଟା ରାଜ୍ୟରେ, ଆମର ଗୌହାଟୀରେ ହେଲା, 12ଟା ରାଜ୍ୟ କାଲି ଦିଲ୍ଲୀ ହେଲା, ପୁଣି ଏଠି ରେଷ୍ଟ ଅଫ୍ the ଷ୍ଟେଟ୍ର କାଲି ହେବ ହାଇଦ୍ରାବାଦରେ। ହାଇଦ୍ରାବାଦ ସରିଲା ପରେ ସବୁ ପୁଣି ଶୀର୍ଷ ନେତୃତ୍ୱ ବସିବେ, ନିଷ୍ପତ୍ତି କରିବେ। ସମସ୍ତ ମତାମତ ନେଇଛନ୍ତି, ସବୁ ରାଜ୍ୟ ପାଇଁ କ'ଣ କ'ଣ ନିଷ୍ପତ୍ତି ହେବ, କମନ୍ ନିଷ୍ପତ୍ତି କ'ଣ ହେବ, ବିଭିନ୍ନ ରାଜ୍ୟ ପାଇଁ କ'ଣ ହେବ, ସେମାନେ ଯେଉଁମାନେ ଆମର ଅନୁଭବୀ, ଅଭିଜ୍ଞ ଆଉ ଶୀର୍ଷ ନେତୃତ୍ୱ, ସେମାନେ ବସିକି ବିଚାର କରିବେ। 147 ଟାର୍ଗେଟ ରଖିଛୁ ଆମେ, 147 ଟାର୍ଗେଟ ରଖି ଆମେ କାମ କରୁଛୁ। ଯେତେ ଆଶୀର୍ବାଦ କରିବେ ସେତେ ଜିତିବୁ। ସରକାର କରିବା ପାଇଁ ଯାହା ଦରକାର ସେ ଲୋକ ଆମକୁ ଆଶୀର୍ବାଦ କରିବେ ଏଥର। ଲୋକଙ୍କ ଆଶୀର୍ବାଦ, ଲୋକ ତ ଭୋଟ ଦେବେ ନା, ଭୋଟ ତ ଆମେ ଦେବୁନି ନା, ଲୋକ ତ ଭୋଟ ଦେବେ ନା। ଜିତୁଛନ୍ତି ସେମାନେ, 25 ବର୍ଷ ଜିତୁଛନ୍ତି, ସେମାନେ କହିବେ। ସେମାନେ ନିର୍ବାଚନ ପରେ ସେ ଜୋସ୍ଟା ରହିଲେ ହେବ, ଜୋସ୍ଟା ରହିଲେ ହେଲା, ତାପରେ ଲୋକ ଭୋଟ ଦେବେ ନା। ଆଉ ବିଜେଡ଼ି ବାଲା କହିବେ, ଆମେ ସମସ୍ତେ କହିବେ, କମ୍ୟୁନିଷ୍ଟ କହିବେ ଆମେ 147 ଜିତିବୁ। କହିବାର କ'ଣ କିଛି ଅଛି? ସେମାନେ ଜିତୁଥିଲେ, ଜିତିବେ ବୋଲି ଭାବୁଛନ୍ତି, ଆମେ ସରକାର କରିବୁ ବୋଲି ଭାବୁଛୁ। ସେଇଟା କ'ଣ ମୁଁ କହିବି ମାଇକ୍ ଆଗରେ? ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ ତୀବ୍ର ଅଛି, ବିସ୍ଫୋରଣ ହେବ, ଅସନ୍ତୋଷର ବିସ୍ଫୋରଣ ହେବ।
ବିଜେପି ଫାଇଦା ନା?
ସେମାନେ ଜାଣିସାରିଲେଣି, ସେମାନେ ବି ଜାଣୁଛନ୍ତି ବିସ୍ଫୋରଣ ହେବ ବୋଲି।
ସାର୍, ସେଥିପାଇଁ ଟଚ୍ରେ ଅଛନ୍ତି ଆପଣ?
ଟଚ୍ରେ ଆମେ ପଲିଟିକାଲ ଲୋକ, ଆମେ ବିନା ଟଚ୍ରେ କାହିଁ ରହିବୁ? ସମସ୍ତେ ଟଚ୍ରେ ରହିବା ନା।
ସାର୍, ଅନ୍ୟ ରାଜ୍ୟ ଭଳି ଏଠି ବି ଫର୍ମୁଲା ପକେଇବ କି ବିଜେପି?
ସେଟା ତ ଯାହା ଭବିଷ୍ୟତ କହିବ କ'ଣ ହେବ। ସବୁ ରାଜ୍ୟରେ ଅଲଗା ଅଲଗା ସ୍ଥିତି ହେବ। ଏ ରାଜ୍ୟରେ କ'ଣ ହେବ ଜଣାପଡ଼ିବ।
ସାର୍, ଆଉ ଗୋଟେ
ତୁମେ ବାହାର କର, ଯେତେ ଚର୍ଚ୍ଚା ହେବ ଭଲ। ତୁମ ଚର୍ଚ୍ଚାରେ ଆମ ଦଳର ପ୍ରଚାର ବି କିଛି ହେଉଛି। ନେଗେଟିଭ୍ ଚର୍ଚ୍ଚାରେ ବି ବହୁତ ପଜିଟିଭ୍ କଥା ବାହାରେ। ତ ନେଗେଟିଭ୍ ଚର୍ଚ୍ଚା ହେଲେ ପଜିଟିଭ୍ ବିଷୟ ବାହାରିବ।
ସାର୍, କେତେ ସୁଦ୍ଧା ସାର୍ ଟିମ୍ ହେଇକି ପୁରା ଜୋରସୋରରେ ଲଢ଼େଇ?
ମାନେ ଏଥିରେ ଅମୃତ ମିଳିଥିଲା କେତେ, ବିଷ ପାନ କଲେ ଅମୃତ ମିଳିବ ନା।
ସାର୍, ଆଗୁଆ ନିର୍ବାଚନ କଥା ଆପଣ ସବୁବେଳେ କହୁଛନ୍ତି, କିନ୍ତୁ ଟିମ୍ ହେଇକି ଫିଲ୍ଡକୁ ଯିବା କେତେ?
ସବୁ ହେଇଯିବ। ଲୋକ ନିର୍ବାଚନ ଲଢ଼ିବେ, ଥୋଡ଼ି ଆମେ ଲଢ଼ୁଛୁ ଇଲେକ୍ସନ୍। ଏଥର ସାଧାରଣ ଲୋକ ଇଲେକ୍ସନ୍ ଲଢ଼ିବେ। ଯେମିତି ବିଭିନ୍ନ ରାଜ୍ୟରେ ଲୋକ ନିର୍ବାଚନ ଲଢ଼ିଛନ୍ତି, ସେମିତି ଏ ନିର୍ବାଚନ ଲୋକ ଲଢ଼ିବେ। ଲୋକଙ୍କ ମନରେ ଅସନ୍ତୋଷ ଅଛି। ଲୋକ
ସେମିତିଆ ମାହୋଲ ଆସିଯାଇଛି ବୋଲି ଭାବୁଛି।
ଯାଉନ ଏରିଆକୁ, ମୁଁ ବହୁତ ଥର କହିଲିଣି, ତୁମେ ଗାଁ ଯାଅ, ସର୍ଭେ କର, ଲୋକଙ୍କ ମିଶ, ଲୋକଙ୍କୁ ପଚାର। ତୁମେ ଯାଉନ, ନବୀନ ବାବୁଙ୍କ କତିକି ଯାଉନ କିମ୍ବା ଗାଁକୁ ଯାଉନ। ତୁମେ ଗଲେ ସାମ୍ବାଦିକମାନେ ଭୁବନେଶ୍ୱର ଛାଡ଼ିକି ସିନା ଜାଣନ୍ତ କ'ଣ ଗାଁ ଗହଳିର ଅବସ୍ଥା ସବୁ।